ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ମଧ୍ୟ ଜାଣିନାହିଁ, କିନ୍ତୁ ଆଜ୍ଞା ଆଗରୁ ଭବିଷ୍ୟବାଣୀ ହେଇଥିଲା ସ୍ୱତନ୍ତ୍ର ଭାବରେ ମାଳିକା ସତ୍ୟ ହେବ, ବିଜେଡ଼ି ସ୍ୱତନ୍ତ୍ର ଭାବରେ ହାରିଯିବ, ମୋଦି ସରକାର ନିଶ୍ଚିତ ଭାବରେ ଆଜ୍ଞା ରାଜନୀତି କରିବେ। ଆଜି ଆଜ୍ଞା ଯାହାର ଫଳାଫଳ ମଧ୍ୟ ସେଇଆ ହେଇଛି, ସ୍ୱତନ୍ତ୍ର ଭାବରେ ମାଳିକା ମଧ୍ୟ ସତ ହେଇସାରିଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଦେଖନ୍ତୁ ଆଜ୍ଞା, ଚମକେଇ ଦେଲା ଭଳିଆ ଆଜ୍ଞା ଘଟଣାମାନ ଘଟିଛି, ଯାହାକୁ ଆଜ୍ଞା ବର୍ଷ ବର୍ଷ ଧରି ମଣିଷ ଅପେକ୍ଷା କରିଥିଲା, ଆଜି ତାର ଅନ୍ତ ଘଟିଯାଇଛି। ସ୍ୱତନ୍ତ୍ର ଭାବରେ ଆଜ୍ଞା ରାଜନୀତି ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହେଇଯାଇଛି। ରାଜନୀତି ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହେବା ସହିତ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଜାଗି ରହିଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି କହିଛନ୍ତି କ'ଣ ନା, ଜଳ ନ ପଡ଼ିବ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୋଇ। ଦେଖନ୍ତୁ ଆଜ୍ଞା, ଆଜିର ରାଜନୀତି ମଧ୍ୟ ସେଇଆ ହେଇ। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଠାରରେ ବୁଝେଇଛନ୍ତି କ'ଣ ନା, ଜଳ ନ ପଡ଼ିବ ମେଘ ଉଠାଇବ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ଆଜ୍ଞା ଭୋଟ ଦେବା ପୂର୍ବରୁ ଆଜ୍ଞା ସମସ୍ତେ କହୁଥିଲେ ଆଜ୍ଞା ବିଜେଡ଼ି ଜିତିଯିବ। ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଜାଗି ରହିଥିଲା, ବିଜେପି ବାଲାଙ୍କ ମନରେ ମଧ୍ୟ ଭୟ ଲାଗି ରହିଥିଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଆଜ୍ଞା ରାଜନୀତି ବଦଳିଗଲା। ରାତିକ ଭିତରେ ଆଜ୍ଞା ସବୁକିଛି ଚେଞ୍ଜ ଚାଞ୍ଚ ହେଇଗଲା। ରାଜନୀତି ସ୍ୱତନ୍ତ୍ର ଭାବରେ ଆଜ୍ଞା ବିଜେପି ହାସଲ କରି ଚାଲିଲା। ଯେମିତି ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ଜଳ ନ ପଡ଼ିବ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି। ଏମାନେ ଆଜ୍ଞା ଶୂନ୍ୟ ଘଡ଼ଘଡ଼ି ମାରିଲା ଭଳିଆ ହେବେ। ଏମାନଙ୍କର ଖାଲି ଆଜ୍ଞା ବଡ଼ ବଡ଼ିଆ କଥା ଦେଖିଲା ଆସୁକି ଆଜ୍ଞା ଆଠଣାଙ୍କର ମଧ୍ୟ ମୂଲ୍ୟ ନାହିଁ। ଆଜି ଆଜ୍ଞା ସେଇଆ ମଧ୍ୟ ପରିସ୍ଥିତି ହେଇଛି ଆଜ୍ଞା। ପ୍ରକୃତ ବିଜୟ ହେଇଛି, ଯିଏ ନ୍ୟାୟରେ ଅଛି ତାର ବିଜୟ ହେଇଛି। ସେ ଦ୍ୱାବିଂଶ 24 ଜାଣ ରାଜନୀତି ଯେ ଅଲଗା ହେଇଯିବରେ ପୁଣ। ଦେଖନ୍ତୁ ଆଜ୍ଞା, ରାଜନୀତି ସ୍ୱତନ୍ତ୍ର ଭାବରେ ଅଲଗା ରୂପ ଧାରଣ କରିସାରିଛି। ଯୁଆଡ଼େ ଦେଖିବା ଆଜ୍ଞା ଖାଲି ବିଜେପି ଟୁ ବିଜେପି, ବିଜେଡ଼ି କଥା ଆଜ୍ଞା କେହି କହୁନାହାନ୍ତି। ବିଜେଡ଼ି ଲୋକମାନେ ଆଜ୍ଞା ମୁହଁକୁ ଲୁଚାଇ ମଧ୍ୟ ଘରେ ରହିବାର ଦୃଶ୍ୟମାନ ହେଉଛି। ଆମେ କିନ୍ତୁ ଆଜ୍ଞା ଏ କଥାକୁ ପରେ ଆଲୋଚନା କରିବା। ମାଳିକାର ଆଜ୍ଞା କିଛି ଭୟଙ୍କର କଥାକୁ ଆପଣଙ୍କ ଆଗକୁ ନେଇ ଆସୁଛୁ, ଯାହା ଆଜ୍ଞା ଏଇ 2024 ମସିହା ଠାରୁ 2025 ମସିହା ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ହେଇଯିବ। ଏଠି ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ ନା, ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା, କଥା କହିବେ କେ ଦେବେ। ଆଜ୍ଞା ଆଜିର ପରିସ୍ଥିତି ମଧ୍ୟ ସେ, ଆଜିର ମଣିଷ ମଧ୍ୟ ସେଇଆ ଭାବୁଛି, ସବୁବେଳେ ଚିନ୍ତା କରୁଛି କେମିତି ମୁଁ ବଡ଼ ମଣିଷ ହେବି, କାହାକୁ ମଧ୍ୟ ଖାତିର କରିବେ ନାହିଁ। ଆଜି ଆଜ୍ଞା କଳିଯୁଗର ମଣିଷମାନେ ଦେବତାଙ୍କୁ ମଧ୍ୟ ମିଛ ଭାବିଗଲେଣି, ପୁରାଣ ଶାସ୍ତ୍ରକୁ ମଧ୍ୟ ନିନ୍ଦା କରିବାର ଦୃଶ୍ୟମାନ ହେଇ ଆସିଲାଣି। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା, କଥା କହି ବିକିଦେବେ। ଆଜ୍ଞା ଗାଁ ଗାଁରେ ମଧ୍ୟ ଆପଣମାନେ ଦେଖୁଥିବେ ଦେବତା ମଧ୍ୟ ଉପାସ ରହିଗଲେଣି ଆଜ୍ଞା। ଏଇ ରାଜନୀତିକି ନେଇ ଆଜ୍ଞା ଦେବତା ମଧ୍ୟ ଉପାସ ରହିଯାଉଛନ୍ତି। କିଏ କହୁଛି ଆଜ୍ଞା ବିଜେଡ଼ି ଯାହା କହିବ ସେଇଆ, କିଏ କହୁଛି ଆଜ୍ଞା ବିଜେପି ମଧ୍ୟ ଯାହା କହିବ ସେଇଆ। କିନ୍ତୁ ଆଜ୍ଞା ଦେଖନ୍ତୁ, ଦେବତାଙ୍କୁ ମଧ୍ୟ ଉପାସ ରଖିଦେଉଛି ଏହି କଳିଯୁଗର ମଣିଷ। ତେଣୁକରି ଆଜ୍ଞା ସ୍ୱତନ୍ତ୍ର ଭାବରେ ରାଜନୀତି ମଧ୍ୟ ଓଲଟା ପଲଟା ହେଇଗଲା। ଯିଏ ଆଜ୍ଞା ଧର୍ମରେ ରହିଛି ତାର ନିଶ୍ଚିତ ଭାବରେ ବିଜୟ ହେଇଯାଇଛି। ତେଣୁକରି ମଧ୍ୟ ଶ୍ରୀକୃଷ୍ଣ ତାଙ୍କର ଗୀତାର ମଧ୍ୟ ପ୍ରଥମ ଅଧ୍ୟାୟରେ କହିଥିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।